ଝାରସୁଗୁଡ଼ା ଉପକାରାଗାରରୁ ଚୌଦ୍ୱାର ଜେଲ୍ ସ୍ଥାନାନ୍ତର ହେଉଛି ଗୋପାଳ ଦାସ। ସୁରକ୍ଷା ଦୃଷ୍ଟିରୁ ସ୍ଥାନାନ୍ତର ପାଇଁ ଝାରସୁଗୁଡ଼ା ଜେଏମ୍ଏଫ୍ସି କୋର୍ଟଙ୍କ ଅନୁମତି। ଜେଲ୍ରେ 24 ଘଣ୍ଟିଆ ସିସିଟିଭି ନଜରରେ ରହିବ ଗୋପାଳ। ଜଗିବେ 3 ଜଣ ସୁରକ୍ଷାକର୍ମୀ। ବିକ୍ଷୋଭ ବେଳେ କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡାଙ୍କୁ ଟେକିନେଲା ପୋଲିସ। ଏଜି ଛକ ସମେତ ରାଜଧାନୀର 5 ସ୍ଥାନରେ ବିଜେପି କର୍ମୀଙ୍କ ବିକ୍ଷୋଭ। ମନ୍ତ୍ରୀ ନବ ଦାସଙ୍କ ମୃତ୍ୟୁ ଏବଂ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳାକୁ ନେଇ ରାସ୍ତାକୁ ଓହ୍ଲାଇଛି ଦଳ। ଆଜିଠୁ 3 ଦିନ କରିବ ଆନ୍ଦୋଳନ। ରାସନ ଚାଉଳ ପ୍ରଦାନ ଏବଂ ଧାନ କିଣାରେ କେନ୍ଦ୍ର ସରକାରଙ୍କ ଟାଳଟୁଳ ନୀତି ବିରୋଧରେ ବିଜେଡିର ବିକ୍ଷୋଭ। ରାଜ୍ୟପାଳଙ୍କୁ ଭେଟି ଦାବିପତ୍ର ଦେଲା ଦଳ। ରାଜଭବନ ଆଗରେ 3 ଦିନିଆ ପ୍ରତିବାଦ କରିବ ଦଳ। ଧାନ କିଣାରେ 20,000 କୋଟି ଟଙ୍କା କାଟ ଅଭିଯୋଗ। ବିଜେପି ଲେଖୁଛି କି ଭାରତର ନୂଆ ଇତିହାସ? କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସଂସଦରେ ରଖିଛନ୍ତି ଉତ୍ତର। ସାଂସଦ ସୁବାରାୟନଙ୍କ ପ୍ରଶ୍ନର ଉତ୍ତରରେ ଧର୍ମେନ୍ଦ୍ର କହିଛନ୍ତି, ଇତିହାସର ପୁନର୍ଲିଖନ ନୁହେଁ, ଇତିହାସ ହେବ ବ୍ୟାପକ। ଆତଙ୍କବାଦୀ ସଂଗଠନ ସହ ଜଡ଼ିତ ଥିବାରୁ ଅବଦୁର ରହମାନଙ୍କୁ ସଜା। ଅବଦୁରଙ୍କ ସମେତ 4 ଜଣଙ୍କୁ 7.5 ବର୍ଷ 5 ମାସ ସଜା ଶୁଣାଇଲେ ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟ। ଅଲକାଏଦାର ପ୍ରଚାର ପ୍ରସାର କରୁଥିଲେ ଅବଦୁର। 2015ରେ କଟକରୁ ତାଙ୍କୁ ଗିରଫ କରିଥିଲା ଦିଲ୍ଲୀ ପୋଲିସ। ବିବିସି ଅଫିସରେ ଆୟକର ରେଡ୍। ଦିଲ୍ଲୀ ମୁମ୍ବାଇ ସ୍ଥିତ ବିବିସି କାର୍ଯ୍ୟାଳୟରେ ଆୟକର ବିଭାଗର ସ୍ୱତନ୍ତ୍ର ଟିମ୍ର ଚଢ଼ାଉ। ସମସ୍ତ କର୍ମଚାରୀଙ୍କ ଫୋନ୍ ଜବତ କରି ଯାଞ୍ଚ। ମୋଦିଙ୍କ ଉପରେ ବିବାଦୀୟ ଡକ୍ୟୁମେଣ୍ଟାରୀ ପରେ ଚର୍ଚ୍ଚାରେ ରହିଛି ଆନ୍ତର୍ଜାତୀୟ ଗଣମାଧ୍ୟମ ସଂସ୍ଥା। ପ୍ରେମ ଦିବସରେ ଗାଈକୁ କୁଣ୍ଢାଇଲେ ଯୁବପିଢ଼ି। ଭୁବନେଶ୍ୱର ବିଭିନ୍ନ ଗୋଶାଳାରେ ପାଳନ ହେଲା କାଓ ହଗ୍ ଡେ। ଫୁଲ ଚନ୍ଦନ ଦେଇ ଗାଈକୁ କଲେ ପୂଜା। ନିକଟରେ କାଓ ହଗ୍ ଡେ ନିଷ୍ପତ୍ତିରୁ ଓହରିଥିଲେ କେନ୍ଦ୍ର ସରକାର।